ପିଲାମାନଙ୍କୁ ଦେଖ।
ଏ ହଳିଆଟା ଏବେ କ୍ଷୀର ପିଉଥିଲା।
ହଁ। ହଁ।
ଆଉ କାହିଁ?
ହଁ।
ତିନି ଲୋକ ହେଲ।
ଆଉ ଜଣେ ଆଇବ, ଯାଇଛି।
ଆହୁରି ଦି ଜଣ।
ଚା ଖାଇବାକୁ ଯାଇଛି।
ଆହୁରି ଦି ଜଣ ମେଜର।
ଆରେ ଭିକାରେ, ଏ ବାପା ଭିକା ହେଇଗଲା।
ଭିକା ତ ବୋପା ମୁଁ ଡାକୁଚିଆ।
ବଡ ଦଉନୁ କିଆ ନା ପାଗଳ।
ଆଉ ଗୋଟେ ହଳିଆ ଧ, ଆଉ ଗୋଟେ ହଳିଆ।
ଏ ବେଦନ ଛିଡା।
ବେତନ କାହିଁ କାର?
ହେଠି ମୋ ଭିକା ଭାଇକି 500 ଗଉଣିଆ ବୋରେ।
ହଁ। ହଁ। ହଁ।
ଆଉ ମୋ ସୁନ୍ଦରୀ ଭାଇକି 3 9 2 ଗଣି 7 ସୋଲା।
ହଁ। 3 9 2 ଗଉଣି 7 ସୋଲା।
ହଁ।
ହଁ।
ଆମର ସେ ପୁତ୍ର ରହୁ 5 ସୋଲା ଅଧେ।
ହଁ। 5 ସୋଲା ଅଧେ।
ହଁ, ମେତେ ବହୁତ।
କିନ୍ତି ତତେ ବହୁତ ରୂପ?
ମୁଁ ମେଜରମେଣ୍ଟ କରିବି।
କଥା କହିଲେ 10 ଟଙ୍କାରେ କହୁଛି, ଇଏ କି ମେଜରମେଣ୍ଟ କହିବ?
ନାଇଁ ରେ।
ଫାଳେ ଦୁଇଲେ ଫାଳେ ଦୁଇନି। ହଁ।
ସାହୁକାରେ କାମ ଭଲ କରିବି।
କାମ ଭଲ କରୁ।
ହଁ।
ହଉ।
ମତେ 3 ବିଷୟ ପାଇବେ।
ତିନି ବିଶୁଆ ପାଇକେ।
ହଁ।
ଏତୁରି।
ହଁ।
ହଉ ଯା।
ଆଉ ମାସକୁ 30 ଦିନ ଛୁଟି।
ଆରେ ଭାଇ, ମାସକୁ କେତେ ଦିନରେ 30 ଦିନ ଛୁଟି କରିବୁ?
ଓ। ଏ ଗାଁ ଲୋକ ପଚାରୁନ।
କାହିଁ କାହାକୁ ତୁ ଡାକିକିରି ପଚାରତି?
ଇଆଡ଼େ ଆସ ଟିକେ ସଡୁ, ଆସ ଆସ। ତମେ ଚୋପା ବନ୍ଧୁବାନ୍ଧବ ଆମର, ତମେ ଆସ ଏ ଭାଇ, ଆସ ଆସ। ତମେ ଆସ, ନାଟ କର ନାହିଁ। ଆମେ ଦି ଲୋକ ଗୋଟେ ସଡୁ ହେ। ଆରେ ତମ ଭାତ ମୋ ଭାଇ ଦି ଭଉଣୀ ନାହିଁ ଯେ। ଆସ, ଆରେ ଦେଖ, ପଚାର ଆମ ସଡୁକୁ ପଚାର।
ଆରେ ବାବା, ହଳ ପାର୍ଟି, ହଳ ପାର୍ଟି, ଏ ହଳ ପାର୍ଟିଟା ଯାଉନ ଗାରେ କେ ଝିକି ହଉତ ବା ହାଲିଆ ହେଲ।
କିଏ ରେ? କିଏ କେଣ କହିବ? ମୁଣ୍ଡ ପୁରେଇବିନି କି ଟା ଗାଇଟା ପଡୁଛି କି?
ଆରେ ବେ ଯାରେ ହଳ କିଣିକି ଆଣିଲେ ବିହନ ପକେଇବା।
ଯିବି।
ହଁ।
ଟଙ୍କା ଦେ।
ନେ ଟଙ୍କା ନେ। ତୁ ମାଡ଼ ଖାଇବାକୁ ଇଚ୍ଛା ରେ? ଆ କିଆରେ ଓଲଟା ସୋଲଟା?
କି? ତୁ କହୁଛୁ ମୋ ମାର ଗାଇଟା।
ମୁଁ କହିଲି ତୋ ମାର ଗାଣ୍ଡିଟା ବୋଲି ମୁଁ କହିଲି
ହଁ। ତୋ ମାର।
ମହାତ୍ମା ଗାନ୍ଧୀ ମୁଣ୍ଡଟା।
ମୋ ହାତ ମାର ଗାଣ୍ଡି ମୁଣ୍ଡ ରେ ହେଲା।
ହେଲା, ତୋ ମାର ଗାଣ୍ଡିଟା ମୁଣ୍ଡଟା ଗୋଟେ ଅଧିକ ହେଲା, ଗୋଟେ ଅଧିକ କର।
କି ଭାଇ, ଏ ବଲଦାଳ କୋଉ ଗାଁର?
ଫାସଲର।
ଘାସଟା କାହାର?
ଆମର ସେ ବଇଁଶୀଧର ଆଜ୍ଞା ହର।
ହଁ।
ବଇଁଶୀଧର ଆଜ୍ଞା ହର।
ଭଲ ଗୋରୁ ରଖିଛନ୍ତି ରେ।
ହଁ, ଏ ବମ୍ବେରୁ ଆଇଛି ତ।
ମତ ହେଇଥିଲେ। ହଁ।
ବମ୍ବେରୁ ଆସି ଚାଷ କରି ଜମିରେ ଭଲ ହଳ ରଖିଛି ଆଉ।
ହଁ, ଆଉ ବିକିବେ?
ହଁ, ବିକିବେ।
କେତେ ଟଙ୍କା?
କୋଉ ହଳଟା କେତେ ଟଙ୍କା?
ହଁ।
ତମେ କୋଉ ହଳଟା ନବ ଦେଖ, ତାଙ୍କର ଭଲ।
ଏ ହଳଟା କେତେ?
ଏ ହଳଟା?
ହଳଟା।
ଏ ହଳଟା 5299 ଟଙ୍କା।
ସାହୁକାରେ, ଏ ମାଗିଆ ସାହୁକାର, ଏଟା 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 52 ସାହି ନୟାଣୀ।
ହଁ।
ବେଲେ କେଇରେ କେତେ ରେ?
ଏ ହେଲା 599 ଟଙ୍କା।
559 ଟଙ୍କା।
59 ଟଙ୍କା।
ସାହୁକାରେ, ଗୋଟେ ହଳ କହୁଛି 52 ସାହି ନୟାଣୀ, ଆଉ ଗୋଟେ ହଳ କହୁଛି 540 ଟଙ୍କା। ହଁ।
ଆଉ ଶିଶୁରେ 20 ଘଣ୍ଟା ନ ବୋଇଲେ ସବୁ ଯାକ 509 ଦେଇଦେବି ଆଉ।
ମୋ ଗାଇଟା ପଡୁଛି, ମୁଁ କଷିବିନି, କଷିବି କି? ଯିବି ନା ପଳେଇବି ରେ ପୁଅ? ପଳେଇବି ନା? ହଁ।
ପହଲେ ସବୁ ପଡ଼ିଆ ପଡ଼ିଯିବ ଆଉ।
ପଳେଇବି, ପଳେଇବି। ଆଉ ଡାକିଲା ବିନ୍ଦି ଦେଖ ଏ ମାଗିଆକୁ, ମାଗିଆ ଧକ୍କା ମାରି କାଢୁଛି।
ତମେ ନେବ ଘୋଡ଼ା ଢିବ।
ଆଉ ତ କି ହଁ, ନହେଲେ କିଆ କରିଦେବୁ କି? ନହେଲେ କିଆ କରିଦେବୁ? ମୁଁ ନଦେଲେ ମତେ ମା ଦେବୁ? ନଦେଲେ ମା ଦେବୁ? ମା ଦେବୁ? ମା ଦେବୁ?
ହଁ, ତା ମା ଦେବ। ନଦେଲେ ନଦେଲେ ତା ମା ଦେବ।
ହଁ। ମୁଁ ନଦେଲେ ତୁ ମା ଦେବୁ? ନାଇଁ, ନଦେଲେ ମା ଦେବୁ? ନଦେଲେ ମା ଦେବୁ କିଆ ତୁ? ଆରେ ସୁତୁରୁ, ମୁଁ ଟଙ୍କା ନଦେଲେ ସେ ମା ଦବ। ହଁ କଲା ନା ଚାରିପଦ ବନ୍ଦେ।
ପୁଅ, ମୋ ନାଁ କିଏ ଜାଣିଛୁ ନା କଣ ଦେବ ରେ ପୁଅ? ହଁ ଚା।
ଆଉ ଘୋଡ଼ା ଗୁଡ଼ାକ ହେଲା।
ହଁ ହଁ, କେମିତି ଏଇଟା ଥୋବନ ନା କେତେ ନମ୍ବର?
କ୍ଷୀର ପାଚି ଏ ହେଲା ଦେଖାଛି ଭଲ ଅଛି। ହଁ,
ଏ ଶଳାଟା ଭୁଇଁ କୋଡ଼ିଏଟା। ଏ ଦାମଟା ଭଲ ନାହିଁ।
ଏଇ ଜାମ୍ପୁଟିରେ ଦେଖିବାକୁ ନାହିଁ।
ଏଠି ଏଇଟା ଖୁଣ୍ଟିରେ ଶୋଇବ।
ଆଜି 12 ଦିନ କ୍ଷୀର ସେମିତି ହଲା ଆଉ।
ଏ ଦାମଟି ଭଲ, ଜୋର ଦାମଟି ଏଇଟା।
ହଁ, ଟିକେ ଟିକେ
ହଁ, ହଉ, ଚଳିବ। ଟଙ୍କା ନେବା ଆସ।
ଦିଅ। ଖସିବନି ବଲ, ବଲ ଖସିବି ନ।
ହଁ
ପଛେ ଚିନ୍ତା କରିବେ କାହିଁ ସାଙ୍ଗର ଆଡ଼କୁ।
ହଁ, ଆଣିବି। ଓ ଏମିତି। ହଁ, ଏ ସେକେଣ୍ଡ ସାଗରେ।
ଗୋରେ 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 ଗୋରେ, ଏଇଠା ଗଡୁଆ, ଏଇଠା ଗଡୁଆ, ଗଡୁଆ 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 ଗଡୁଆ।
ହଁ, ଗୋଟେ ଧାରେ ଏକା ଗୋରୁ ହେଇଯାଉଛି ତ। ମୁଁ ହେଲେ ଏମିତି ହେବେ, ମୁଁ ହେଲେ ଏମିତି ହେବେ।
ହଁ, ତମେ ବାଇ ମାରା ହେଲେ ଏମିତି।
ହଁ, ବାଇମାର ଅଛି, ପିଲାଦିନ ହଳ ବାଇମାର ଅଛି।
ବାଇ ମାରା ନଥିଲେ
ଆଉ
ଦେଖ ଜଣା ପଡ଼ିବ।
ହଁ କରେ ଗୋରୁ ଯଦି ଉଠେଇକିରି ପଳେଇବେ ଦେଖିକିରି।
ମୁଁ ଦେଖୁଛି।
ହଁ,
ଏଇଠି ମୁଁ ପାଇକି ଦେଖୁଥିଲି, ଗୋରୁ ଉଠେଇକିରି ପଇଲା। ହଁ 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 ହଁ, ଗୋଲ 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 ଗୋଲ। ହଁ ହଁ, ଟେକି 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 ଟେକି।
ଆଉ ବହୁତ ଭାଗିଗଲା, ଖସି ପଡ଼ିବ ତ।
ଓ, ଗୋଡ଼ଟା ଭାଗିଗଲା। ଏ ଚତୁରା ସଂକଟି କେତେ ଗୋଡ଼ ପଚି ଯାଉନୁ ଆଉନୁ ତୋ
ଗାଣ୍ଡୁ କ୍ୟା କରିବି ରେ?
ହଁ,
ଗୋଟା ଗୋଡ଼ିଆ ଖସିଗଲା।
କୋଉ ଗୋଡ଼ଟା ଖସିଛି? ଥାମୁ ଦେଖି।
ଏଇଟା ଏଇଟା।
ମଝିଟା?
ହଁ, ମଝିଟା।
ମଝିଟା?
ହଁ।
କାଇଁ?
ନା, ଏଇଟା।
ଏଇଟା?
ହଁ।
ଦେଖିକିରି ପିଲା ହଲୁଛି ପରା।
ହଲ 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 ହଉଛି।
ହଲ ହଲ ହଉଛି।
ହଁ।
ଆଉ କିଏ ସାଗର ତ ମା କି ଏମିତି ହେଲେ କି ରଖୁଦେ।
ଓ, ଏମିତି ମାଗିଆ ଯାକୁ ହଳିଆ ରଖିବାଟା ଭଲ ନାହିଁ।
ଏ ତ ଦୁସୁରୁ କିଛି ନାହିଁ, ସେ ଗୋରୁ ଗୋଟେ ଆଡ଼େ ବାଉଲେ ଆଉ ଗୋଟେ ଆଡ଼େ ବାଉଛି ବେକାର ନା ଦୁର୍ନାମ ହବ।
ହଁ। ଓ ଓ, ଠିଆ ହେଇପାରୁନ କାଇଁ? ତାଙ୍କର ଧରିକି ତାକୁ ଠିଆ କରନ୍ତି। ହଁ, କାଇଁ ତାଙ୍କର ଧର। ତୋ ହାତ ଦିଟା ଉପରକୁ ଦେଖେ।
ମୋର ଯୋଉଠି ଧରିବା କଥା ଧରିଲେ হবে ନା।
ହଁ,
ଆଉ କୋଉଠି ଧରି ଦଉଛି ଯେ?
କୋଉଠିକି ଧରୁ?
ହଁ, ଯୋଉଠି ଗଲେ ମୋ ଗାଇଟା ପଡୁଛି, ମୁଁ ଉଠିବି।
ହାତ ଦିଟା ଉପରକୁ ଟେକେ।
ନହେଲେ ମୁଁ ଯୋଉଠି ଅଡ଼ି ଆଜ୍ଞା, ତୁ କେତେ ରେ? ମୋର ଯୋଉଠି ଧରିକି ଉଠେଇବା କଥା ଉଠେଇବୁ।
ବାଲି ପକେଇ ବସି ଦଉଛି ନାଇଁ?
ହଁ।
ସେଥିପାଇଁ ଡରିଗଲୁ।
ହଁ, ତ
ଯା।
ଭଲ।
ଏ ଭଲ।
ଏ ବାପ, ଯାହା କରିବ ଏକାନି କର, ଏକାନି।
ଆରେ
ଓ।
ଏତେ ଟଙ୍କା ବି ଦେବି।
ହଁ।
ଦେବି, ଭଲ ଭାବରେ। ହଁ, ଗାଦି କାହିଁକି
ଭାଇ, ଏ ଭାଇ, ଇଆଡ଼ା ଇଆଡ଼ା। ଆରେ ବାପା, ଏ ସୁଦର୍ଶନ, ଇଆଡ଼ା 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 କହିଦିଅ। ଏଠି ସାହୁକାର ବୋଉରୁ ମନକୁ ରଙ୍ଗଗଲା ଗୀତ ଗାଉ, ମନ ପାଇଲେ ମୋର ବି କାଳି ଗୀତ ହେଲେ ନବ ଏକାନି।
ଆରେ ଶ୍ରୀରାମ ଲକ୍ଷ୍ମଣ ରେ, ଭରତ ଶତ୍ରୁଘ୍ନ ଏ ଚାରି ସୁତଙ୍କ ମାତା ଭିନ୍ନ ଭିନ୍ନ।
ଶୋଇପଡ଼ିଲା।
ତୁ ଫସବାସ କରି ଆଣିଥିଲୁ ପରା।
ହଁ,
ଶୋଇଲା।
ସେଟା କୋଉଠି ଜାଣିଥିଲା କି?
ମାଗିଆ କୋଉଠି ମଦ ଖାଇକି
ନାଇଁ ନାଇଁ, ମୁଁ ସବୁ ଟଙ୍କା କହିଛି, ତମ ଆଖି ଚୁଙ୍ଗିରି କହୁଛି। ହଁ,
ସବୁ ଲୋକ ଯୋଉ କହୁଛନ୍ତି ଏଟା ମିଛ କଥା।
କାଇଁ କହୁଛି ଆମ ସରୁ ପଚାରି ଆଜ୍ଞା ସରୁ, ମୁଁ ମଦ ପିଇଛି ଯେ ମଦ ପିଇଛି ନା କହୁଛି। କଣ କଣ ମଦ କହୁଛୁ? ଓ
କାଲି ଫାଲି ଏଟା ରେ
ଆଉ ମୁଁ ପିଇନି ଆଉ ନାଇଁ ତ। ସେଟା ପେଟ ଚାଲିଛି, ମୁଁ ଝାଡ଼ା ଲାଗେ। ମାଗିଆ କହୁଛି ମଦ ପିଇବା, ସେଟା କେମିତି କାର ମୁଁ କେବେ ଦେଖିନି ଏକା। ହଁ, ଏ ମତେ ମାଡ଼ ଖାଇକି ରେ। ଉଠୁ ଉଠରେ, କାଇଁ କଥା ବୋର୍ଡରେ ଯିଏ ଗୋଟେ ହଜା ଉଠିବ ନାତ ମାରୁଛୁ, ବାଇଟା ମାରିଲେ ଉଠି ପଡୁ। ଉଠିବ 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 ଉଠିବ, ଉଠିବନି।
ସେ ଘୋର ଯୁଦ୍ଧ କାଳେ ଭରତ ବାଟୁଳିରେ ହନୁର କପାଳେ। ମେଲା ତଳେ ପଡ଼ି ହନୁଜେ ସେ ଭଜନ୍ତି ରାମ ନାମ, ଭରତ ପଚାରନ୍ତି କାହାର ଲକ୍ଷ୍ମଣ। ଦେଖ ବାଳ ଜାମୁଜେ ସେ ପବନର ସୁତ ଅଞ୍ଜନା ଗର୍ଭରୁ ହୋଇଅଛି ଜାତ। ଦେଖ ଆସିଛି ଶ୍ରୀରାମ କାର୍ଯ୍ୟରେ, ଆଉ ସେ ଲକ୍ଷ୍ମଣ ଶକ୍ତି ଦେବେ।
ଓ ଭାଇ, ଚାଷ ଫୁଟିଗଲା, ହଳ ଫୁଟିଗଲା। ଆରେ ବାପ, ହଳ ଫୁଟେଇକିରି ବହଳ ବୁଲେ ବାନ୍ଧି ବାଲିରେ କାମରେ ଦିଅ। ଘଟଣା ହେଲେ ମୁଁ ଡାକିବି।
ଧାନ ମନ୍ଦର କରିବା। ଆରେ ପାଞ୍ଜି ଶୁଣିବାକୁ ଯାଇଥିଲୁ ରେ?
ଓ ହଁ, ଆମର କାଞ୍ଜି ହେଇନି, ଆମର କାଞ୍ଜି ହେଇନି।
ପାଞ୍ଜି ପାଞ୍ଜି। ହଁ, କାଞ୍ଜି ନାଇଁ ରେ, ପାଞ୍ଜି।
ହଁ ହଁ,
ପାଞ୍ଜି ଶୁଣିବାକୁ ଯାଇଥିଲୁ, କେତେ ବିଶ୍ଵା ପାଳକ?
ଅଛି ଆମ ପଞ୍ଚୁ ଭାଇର ବୁଢା ଦେବୀ ଟମାଟୋ କାଞ୍ଜି କରୁଛନ୍ତି।
ହଁ, କାର?
ପଞ୍ଚୁ ଭାଇର।
ପଞ୍ଚୁ ପୋଡ଼ା କୋବି ଟମାଟୋ କାଞ୍ଜି ଯାଇକିରି ଖାଇଦେଲୁ ରେ?
ହଁ ହଁ ହଁ, ଖାଇସାରିଲିଣି।
ହଁ, ତୁ କେତେବେଳେ ଯାଇ ଖାଇଲୁ?
ହଁ, ଆହୁରି ଚିପି ଦେଇଥିଲା ରେ।
ଚିପି ଦେଇଥିଲା।
ପାଞ୍ଜି ନାଇଁ ରେ ପୁଅ।
ହଁ ହଁ ହଁ
ମହାପୁରର ଧାନ ମହନ୍ତର କରିବା, ଭଲ ଦିନ ଦେଖିକିରି ମହାପୁରର ଧାନ କଲେ।
ହଁ, ଆଜି ତ ଭଲ ଦିନ, ଖରା କାଟୁଛି।
ପାଞ୍ଜି ଶୁଣିକିରି ଆଇଛୁ, କୋଉ ଧାନଟା ଅନୁକୂଳ କରିବା?
ହଁ, ଶୁଣୁଛୁ।
କାଇଁ, କୋଉଟା?
ହଁ ହଁ, ଯୋଉ ଧନ୍ଦା ପଡୁନି ସେ ଧନ୍ଦା ହବ।
କୋଉ ଧାନଟା? ନାଇଁ ରେ, ରତା ଧାନ କି ଧଳା ଧାନ କୋଉଟା ଅନୁକୂଳ କରିବା ପାଞ୍ଜିରେ ଶୁଣିକିରି ଆଇଛୁ ରେ।
ହଁ ରେ,
କେଶ ବିଶ୍ଵା ପାଳକ ଶୁଣିଛୁ?
ହଁ, ଯାଇଥିଲି। ପାଳ ବିଲମାଳ କଥା ଅଛି, ଧାନ ଘରେ ଅଛି।
ପାଞ୍ଜି ଶୁଣିବାକୁ ଯାଇନୁ?
ଯାଇଥିଲି।
ଯାଇଥିଲୁ?
ହଁ, ଏମିତିଆ କହୁଥିଲା, ବିଲରେ ପାଳ ଘରେ ଧାନ, ଏମିତି କହୁଥିଲେ।
କାଇଁ, କିଆ କହୁଥିଲୁ? ବିଲରେ ପାଳ ଘରେ ଧାନ, ଏମିତି ପାଞ୍ଜିରେ ହଉଥିଲା।
ଆଉ କୋଉଟା କୋଉଟା ଆଗ ଶୁଣିଛି।
ଆଚ୍ଛା, ସେଇଟା ଆଗା କହୁଛୁ, କହୁଛୁ।
ସେଟାରେ ସବୁବେଳେ ପ୍ରଥମ ଦିନ ଯେମିତି ପାଞ୍ଜି ଶୁଣିବାକୁ ଗଲି, ଗୋଟେ ପୋଲ ଖମଳ ବଇକିରି ପାଞ୍ଜି ଶୁଣିଲି।
ହଁ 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 ହଁ
ଶୁଣୁ ଶୁଣୁ ଭୋକରା ପଳେଇଲା।
ହଁ
ଭୋକରା ଯେତେବେଳେ ପଳେଇଲା, ମୁଁ ବଇକିରି ସେଇଠି ଶୁଣୁଛି ଆଜ୍ଞା, ଭୋକରା ପଳେଇଲା, କୁକୁର ଭଳିଆ ଗୋଟେ ଗୋଡ଼ ଆଇଲା, ସେଠି ଏମିତି ଚୁଚୁରା ଗଲା।
ହଁ ହଁ, ତୋର ପାଟି କି ଖାରିଆ ଖାରିଆ ଲାଗେ।
ହଁ, ସେଦିନ ଖାରିଆ ଖାରିଆ ଲାଗିଲା।
ହଁ ହଁ
ଆର ଦିନ ଗଲି, ଆର ଦିନ ଗଲି, ମତେ ଏମିତି କହିଲି, ଏତେ ଭାଗ, ଏତେ କିଆରି, ଏତେ ପତର, ଏତେ ସୋର।
ହଁ, ଏତେ କିଆରି, ଏତେ ପଦର, ଏତେ ସୋରା ସବୁ ଲେଖା ହେଇଛି ରେ।
ହଁ ହଁ ହଁ, ବୋଲଡ।
ତ ସେଇଟା କି ପାଞ୍ଜିରେ? କୋଲଥ ବାଡ଼ ନା କୋଇନର? କୋଇନର ପାଞ୍ଜି ଲେଖା ହେଇଛି।
ହଁ
କାହିଁ, କୋଉ ଧାନଟା କେତେ?
ହଁ ହଁ, ମୋର ହେତୁ ନାହିଁ,
କୋଉ ଧାନଟା? ଖାତା ଦେଖିକି କହିବ।
ମୋର ହେତୁ ଅଛି।
କାହିଁ, ତାର ଖାତାଟା କୋଉଠି ରହିଲା?
ସେ କୁଆଡ଼େ ଗଲା କନେଇ ଝିଅ? ଏ ନୀତି ହଁ, ମତେ କେତେ ହବ ରେ ସାଗର?
କେତେ 15 ବର୍ଷ ହବ।
15 16 ହବ।
15 16ରୁ ଅଧିକ।
ହଁ, ସେତିକି ଜାଗା ହବ, ଏତେ ହବନି। 3 କୋଟି 15 ହବ।
ହଁ, 3 କୋଟି 15 ତ ହେଲା ଆଉ।
ପାଞ୍ଚଟା ଖରାପ ହେଇଯାଉଛି।
କାଇଁ କାଇଁ, ଆରେ ଭାଇ, କାଇଁ ପିନ୍ଧେନି?
ହଁ,
କାଇଁ ପିନ୍ଧେନି?
ତମ ଘର ଆମ କୋଉ ସେଇଟା
କାଇଁ କାଇଁ, ଇଆଡ଼େ ଆଣନ୍ତି।
ତା ଭିନେ। ତମ ଠିକ ଅଛି, ତମ ଠିକ ଅଛି ଯେ
ଆରେ ଭାଇ, ଚଷମାଟା ପିନ୍ଧିଲୁ, କାଇଁ ଇଆଡ଼େ ଦେଖେଇଦେ।
ସେଠି ଏଇଠି। ହଁ, ତୁ ବାଚ୍ଚା ଆଖିକି କୋଉଟା ନା ଗିଲାସ ନାହିଁ।
କାଇଁ ଚଷମାଟା ପିନ୍ଧିଲୁ? ସେଇଟା ଗ୍ଲାସ ନାହିଁ ଭଲ ସେଇଟାରେ,
ଏଇଟା ନାଇଁ
ଡେଙ୍ଗ ଲାଇଟ୍, ଡେ ଲାଇଟ୍।
ଦେ ନାଇଁ ରେ। ହଁ ହଁ, ଦଉଛି।
ଏ ଆଖିରେ କୁଆ ଦଉନି ବେରା ତୋର। କାଇଁ ପଢେ ଏଥ ଦୁଇବ ଆଉ।
ଆଉ ଘରେ 15ଟା 62 ମିନିଟ 3 ସେକେଣ୍ଡ ଭିତରେ ଅମୃତ ବେଳା ଅଛି।
ହଁ ହଁ, ଅମୃତଭଣ୍ଡା ଅଛି।
ହଁ, ସେତେବେଳେ କରିଦବା।
ହଁ ହଁ
ମେଘଙ୍କର ନାମ ପୁଷ୍କର।
ହଁ, ପୁଷ୍କର।
ହଁ, ମେଘ 100 ଦିନ ବର୍ଷା ହବ।
ହଁ, 100 ଦିନ ବର୍ଷା।
ହଁ, ମେଘର ବାସସ୍ଥାନ ଶେରଗଡ଼ ତଳେ।
ହଁ, କୋଉଠି? ଶେରଗଡ଼ ତଳେ।
ହଁ, ବର୍ଷା ହବ ଅଲାରିଗଡ଼ ବାଟଚଳୁ।
ହଁ, ବର୍ଷା ହବ ଅଲାରିଗଡ଼ ବାଟ ତଳୁ।
ହଁ, ଜାଣିଲ, ଏତିକି ଦିନ ଭିତରେ ସମୁଦ୍ରରେ 50 ଦିନ।
ହଁ ହଁ ହଁ, ସମୁଦ୍ରରେ 50 ଦିନ ଆଉ 50।
ହଁ, ନଦୀ ପର୍ବତରେ 30 ଦିନ, ଗାଁର ମଝିଦାଣ୍ଡରେ ମାତ୍ର 20 ଦିନ ବର୍ଷିବ।
ହଁ ହଁ ହଁ, ଆରେ ଭାଇ, ଗାଁର ମଝି ଦାଣ୍ଡରେ ବର୍ଷିବ, ବିଲମାଳେ ବର୍ଷିବନି।
ଓ ହେବ, ମଝିଦାଣ୍ଡରେ ପଡ଼ିଥିଲେ ପାଣିଟା ବିଲକୁ ଯିବନି କାଁ, ତମ ଘରକୁ ଯିବ।
ହଁ, ତମ ଘରକୁ ଯିବ।
ଯାଉ।
ଏ ଭାଇ, ବିଲମାଳେ ନ ବର୍ଷି ମଝି ଦାଣ୍ଡରେ ବର୍ଷିଲେ ହେଇଯିବ।
ଓ ହଁ, ଶୁକ୍ଳ ଧାନ 5 ଭାଗ, କୃଷ୍ଣ ଧାନ 13 ଭାଗ, କାଞ୍ଚି କାଞ୍ଚିଆ ଧାନ 3 9 2 ଗୌଣୀ।
ହଁ, ହଉ। ଆରେ ଭାଇ, କାଞ୍ଚି କାଞ୍ଚିଆ ଧାନ କିନ୍ଦିଆରେ?
ହଁ, ମସୁରୀ ଧାନ ଦେହ ଯାକ ରଙ୍ଗ କାଞ୍ଚ ଧୋବ।
କାଞ୍ଚି କାଞ୍ଚିଆ ଧାନ, ମସୁରୀ ଧାନ ଦେହ ରଙ୍ଗ କାଞ୍ଚା ଦେବ। ହଁ।
ଆଖୁ ରସ 20 ଭାଗ, ସୁପର ଫାଇନ 13 ଭାଗ।
ଆରେ ସୁପର ଫାଇନାଲ ଗୋଟେ ଧାନ ଅଛି।
ଓ ସୁପର ଫାଇନ ବରମଗ ମସିଆ ଫୁଲ ନାହିଁ।
ହଁ ହଁ,
ଆଉ ଜନମ 11 ଭାଗ, ମରଣ 9 ଭାଗ ଗୌଣୀ।
9 ଭାଗ ଗଉଣୀ ମରଣ। ହଁ।
ପାପ 15 ଭାଗ, ପୁଣ୍ୟ 17 ଭାଗ, ରୋଗ 17 ଭାଗ, ଔଷଧ 5 ଭାଗ, ଅମେସିଆ 35 ଭାଗ, ସଂକ୍ରାନ୍ତି 93 ଭାଗ।
ଆରେ ଭାଇ, ଅମାସିଆ 35 ଭାଗ, ସଂକ୍ରାନ୍ତି 93 ଭାଗ।
ହଁ।
ଏଟା ତ ପାଞ୍ଜିରେ ଲେଖା।
ଯାହା ପାଞ୍ଜିରେ ବାହାରୁଛି ନା।
93 ଭାଗ। ତୁ ଲେଖିବାରେ ଭୁଲ କରୁଛୁ, ତ ଦୁନି ନହେଲେ ଲେଖି ଦେଇଥିବୁ ରେ।
ମୁଁ ଲେଖିନି, ମୁଁ ପାଞ୍ଜି କିଣିକିରି ଆଣିଛି।
ହଁ, ପାଞ୍ଜି କିଣି ଆଣିଲି।
ହଁ, ଆଉ ଗ୍ରହଣ ଲାଗିବ।
ଆଉ କୋଉ ଦିନ କୋଉ ଦିନ
ହଁ, ଯୋଉଦିନ ମାଇକିନା ଲୋକ ବହୁତ ପିଠା କରି ଖାଇବେ ସେଦିନ ଗ୍ରହଣ ଲାଗିବ।
ପିଠା କରି ଆଜି ଯଦି ଖାଇଲେ ହେଲେ ଆଜି ଆଉ ଗ୍ରହଣ ଲାଗିବ, ଏବେ ଲାଗିଯିବ।
ଏବେ ହେଲେ ଲାଗିଯିବ ଆଜ୍ଞା। ହଁ
ଏମିତିକା ତୋର ପାଞ୍ଜି ଲେଖା ହେଇଛି।
ହଁ,
କେତେ ଭାଗ?
ଅନିଦ୍ରା 7 ଭାଗ, ନିଦ 270 80କୁ ଗତି କରୁଛି।
ହଁ ହଁ, 280।
ହଁ
ଆଉ କଣ କହ?
ହଁ, ଆଉ ଆମେ ବିଜ୍ଞାନ ମେଘ ଟେକିଲେ ବର୍ଷିବ, ନହେଲେ ନାହିଁ।
ହଁ, ଟେକିଲେ ବର୍ଷ ନହେଲେ ନାହିଁ।
ହଁ,
ହଉ, ଆମର ଦାଣ୍ଡରେ ଟିକେ ଡାକିଦେ।
କିଏ ବା କିଏ
ହଁ, ତୁ ଏ ଦାଣ୍ଡରେ ନେ ଡାକିଦେ।
ସେ ଗାଁରେ ଭଣ୍ଡାରୀ ନାହିଁ କି?
ଭଣ୍ଡାରୀ ଆମକୁ ଦରକାର ନାହିଁ।
ହଁ, କୋଉଠି ବସିଛି? ହଁ, ଆପଣ ଭଣ୍ଡାରୀ ରଖିଥିବେ ତ? ଆଉ କୁଆଡ଼େ ଯାଉଛ? ଖେର ସେଲୁନରୁ ଯାଉଛ?
ଆରେ ଭାଇ, ଆମର ଭଣ୍ଡାରୀ ଡାକିବନି, ବଡ ହଳିଆ ଏକା ଡାକିବ।
ମୁଁ ଯଦି ଡାକିବି ଆମ କୋଳରେ ଧରିବେ।
ହଁ, କି ତମର କି କୋଳ କି?
ଆମର ପିଆଜ କୂଳ, ପିଆଜ କୂଳ
ମଣିଷ କୋଳ, ପିଆଜ କୋଳ ନାଇଁ, ତମ କୋଳରେ କିଛି ଧରିବେନି।
ବେଲେନି ବେଲେ ତମ ଘରେ ଆପଣ ରେ ପୁଅ ଗାଣ୍ଟା ମରୁଛି।
ନାଇଁ, ମୋର ପୁଅ ହେଇକି ରହିଯିବ, କିଛି ଅସୁବିଧା।
ହଁ, ତୋ ନନା ହେଇକି ରହିବୁ।
ମଣିଷ କୋଳ ହେଇଥିଲେ ତମ କୋଳରେ ଧରତେ।
ଆରେ ସାଉକାରେ କଣ ମିଳିଲା କି?
ଓ ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁର ଧାନ ମନ୍ତ୍ର ହବ।
ଏଇ ପାଞ୍ଚ ଦାଣ୍ଡକାନି ମନ୍ତ୍ର ହବ,
ଆମର ଦଣ୍ଡ ମହାପ୍ରଭୁ।
ଦଣ୍ଡ।
ହଁ, ଧାନ ମନ୍ତ୍ର ହବ।
ହଁ,
କିଏ କାନ୍ଦିବନି କି ଖାଲି ହାଣ୍ଡି ବାଠିଆ ଦାଣ୍ଡକୁ କାଢିବ।
ଯଦି କିଏ କାହା ଘରେ ନଥିବ
କାହା ଘରେ ନଥିଲେ କିଏ ପଡ଼ିଶାର କହିବନି ରେ?
କହିବ
ତୁ ବେଶୀ ଏମିତି ସେମିତି ପଚାରୁଛୁ ଯେ।
ସାଉକାରେ
ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁର ଧାନ ମନ୍ତ୍ର ହବ। କିଏ କାନ୍ଦିବନି କି ଖାଲି ହାଣ୍ଡି ମାଠିଆ ଦାଣ୍ଡକୁ କାଢିବନି।
ଏମିତି ନା
ହଁ।
ବାପା ଭଲ କିରେ? ଏ ସାଉକାରେ କୋ ପାହାନ୍ତିଆ କହିଲ ତି?
ଓ
କୋ ପାହାନ୍ତିଆ କହିଲ?
ଏଇ ପାହାନ୍ତିଆ।
ଏମିତି କିରେ?
ହଁ।
ଓ ବାପା ନୁତୁରା ବଇଛୁ କିରେ? ହଁ, ସାଉକାର ବାଟ ଯଦି ଏ ସାଉକାରେ ସେ ମାଇକା ପାଖକୁ ହେତୁଟା ପଡିଲା ରେ।
ଓ ମାତୃଚୌଦ ଗାଳି କରିକିରି ଏଠି ଏଟା ଇଆଡେ ସିଆଡେ ବେଶୀ ବିଜୁ ଡାକୁନା।
ଡାକିଲି ଏତେ ଡାକିଲି ରେ।
ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁର ଧାନ ମନ୍ତ୍ର ହବ।
ହଁ,
କିଏ କାନ୍ଦିବନି କି ହାଣ୍ଡି ମାଠି ଏହା କିଏ କାଢିବନି।
ଆହେ ଦେଖୁନୁ ବେଧୁଆ ପିଲାଟାକୁ ଆଗକୁ ଡାକେଇ ଯାଉଛନ୍ତି।
ଯା ଡାକେ ଯା। ହଁ,
ଗାଣ୍ଡି ପଡୁଛି କି ନାଲିଆ ଲାଗୁଛ ବଡ ରାଣ୍ଡ ରହିଯାଉ।
ଆଇଲା ଲୋ ନାଲି ଆମ୍ବ ଆଇଲା ଲୋ।
ସାଉକାରେ କିଆ ବୋଲଛି ଆଇଲା ଲୋ ଆଇଲା ଲୋ ବୋଲି କିଏ ନାଇଁ କୋଉଠୁ?
ଓ ଏ କିଏ ଗୋଟେ ପିଲା ଏଇଠି କହୁଛି ଆଇଲା ଲୋ ନାଲି ଆମ୍ବ ଆଇଲା ଲୋ।
ହଁ ରେ, ମତେ କିଆଣ ବୋଲି ଭାବୁଛୁ ରେ?
ନାଲି ଆମ୍ବ।
ଆହେ ଖାସପା ଗ୍ରାମନିବାସୀ ଭାଇମାନେ, ଏଇ ପାହାନ୍ତିଆ ଦଣ୍ଡ ମହାପ୍ରଭୁର ମହାନ୍ତର ହବ। ଖାଲି ହାଣ୍ଡି ମାଠିଆ ଦାଣ୍ଡରେ କଥା କରିବ, ବିଲେ କୁକୁର କେଙ୍କା ଫେଣା କରିବ, ଅପରଚିଆ ଧାରା ପକେଇଲେ ମଝି ରୋଡରେ ଫେରିବ। ହେ
ଆରେ ବା ଡାକିଲୁ ଏକାନି ଡାକିଲି।
ଓ ହଁ
ହଁ, କିଏ ମେଲ ଡାକିଲୁ ରେ ପୁଅ? ଏକାନି ଏକାନି କିଏ ମେଲ ଡାକିଲୁ?
ହଁ, ତୁ କିଆଣ ବୋଲି କହିଲୁ, ମୁଁ ସିଆଣ ବୋଲି ଲାଗିଲି।
ଏକାନି ଡାକିଦେ ଯା।
କିଆଣ ବୋଲି
ଏକାନି ସିଆଣ ମେଲ ଡାକିଲୁ, ଏକାନି ସିଆଣ ମେଲ ଡାକେ ଯା।
ସେକାନି ସିଆଣ ବୋଲି
ହଁ,
ଶୁଣି ତ ସାକ୍ଷୀ ଅଛ ଭାଇ, ସାକ୍ଷୀ ଅଛୁ।
ଏଇଠି ଆହେ ଖାସପା ଗ୍ରାମ ନିବାସୀ ଭାଇମାନେ, ଏଇ ପାଞ୍ଜିଆ ମହାପୁରର ମହନ୍ତର ହବ। ସେକାନି ଜିଆଣ ବେଲି ଲାଗିଲେ ଏକାନି ହେଲେ ସିଆଣ ହଉ। ଆଜ୍ଞା ମାରୁଛୁ।
ସେକାନି ଜିଆଣ ଏକାନି ସିଆଣ ହଉ।
ତୁ କ୍ୟାଁ କହିଲୁ କି ସେକାନି ଜିଆଣ ମେଲି ଲାଗୁ, ଏକାନି ହେଲେ ସିଆଣ ମେଲି ଲାଗେ?
ସେକାନି କିଆ ମେଲି ଲାଗିଲୁ?
ସିଆଣ ମେଲି।
ସିଆଣ ମେଲି ଲାଗିଲୁ।
ହଁ,
ମୁଁ କିଆ ମେଲି ବତେଇଥିଲି?
ସେକାନି ଜିଆଣ ମେଲି ଲାଗୁ, ଏକାନି ହେଲେ ସିଆଣ ମେଲି ଲାଗେ।
ମାଦୃ ଚଉଦ ଯୋଉ
ତୁ ଆଜ୍ଞା
ଦଣ୍ଡ ମହାପ୍ରଭୁର ଧାନ ମନ୍ତ୍ର ହବ, କିଏ କାନ୍ଦିବନି କି ଖାଲି ହାଣ୍ଡି ମାଠିଆ ଦାଣ୍ଡୁ କାଢିବନି ବୋଲି ଡାକିବିଲି ପରା ତେତେ।
ଆମେ ତ ସେଟା କହିଲୁ, ସିଆଣ ମେଲି କହିଲୁ, ମୁଁ କହିଲି ସିଆଣ ମେଲି ଲାଗିଲି, ମୋର ଭୁଲ କି ଭାଇ?
ଯା ଡାକେ ମାଦୃ ଚଉଦ।
ଆହେ ଖାସପା ଗ୍ରାମ ବାପ ଏଟା ଟଙ୍କା କେତେଟା ସାଗରେ ହେଲାନି ଚାଟୁରେ ଦେଖିଲି ଗୁରୁ।
ଗୁପଚୁପ ଖାଉ ରେ?
ଗୁପଗୁଚୁ ଗୁପଗୁଚୁ।
ଆଁ, ଗୁପଚୁପ ଖାଉ। ଆମର ଧାନ ମହନ୍ତର କରିସାରିଲେ କିଣିଦେବି ହେଲା।
ଏ ପାଞ୍ଜିଆ ଦଣ୍ଡ ମହାପୁରର ମହନ୍ତର ହବ। ଲକାନ୍ଦିଆ ପିଲାର ଗାଣ୍ଡିକି ଛିଣ୍ଡିକିରି କନ୍ଦେଇବ, କାନକୁ ମୋଡ଼ିକିରି କନ୍ଦେଇବ, ପାଣି ଆଣିବନି, ରାନ୍ଧିବନି, ବାଢିବନି, କିଏ ଖାଇନଥିବ। ମହାପୁରର କ୍ଷୀରି ଦାଣ୍ଡରେ ବାଣ୍ଟିଲେ ହାପୁଡ଼ିବ। ହେ
କିସ କହୁଛି?
କେମିତି ଭୁଲ କହିଲି? ହଁ, ପାଟିରେ। ହଁ ହଁ ହଁ, ତମର ମାଡ଼ଗୋଳ ଲାଗିଥିବ ଭଇତା ବଜେ ସେଇଥିରୁ କହିଦଉଛ କେତେ ମହାପୁରୁ ଟୋପି ମାଇଲାଣି ସାଗରେ ଲାଗିଦେଲି।
ଓ ସେଠି ଆଙ୍କର ଅଣ୍ଡିରା ମାଗିନାରେ ମାଡ଼ ଲାଗିଥିଲେ।
ଓ ନାଇଁ ନାଇଁ,
ହଁ, କାଲି ବମ୍ବେରୁ ଆଇକିରି ଆଜି ବାଡା ପିଟା ହେଇଯାଇଛି।
ହଁ ଡାକିଦେଲି।
ଆ
ଏ ହଁ ଚାଲ ଏଇଠି ଏଠି ଏଉଠି।
ହଁ, କିଏ
ନଣ୍ଡାବର ଗଛ ଦଣ୍ଡାକୁ ଛାଇ ବୋଉଲୋ ମୋର, ମୋତେ ଦେଇଥିଲୁ ଯାଦୁଆ ଜୋଇଁ ବୋଉଲୋ ମୋର, ପଡ଼ିଆ କୂଅକୁ ଡେଇଁ ପଡ଼ିବୁ ଭାଇ ମୋର।
ହଉ, ଏ ପେଡ଼ି ଭିତରେ ଶୁଭୁଛି ରେ, ଏ ପେଡ଼ି ଭିତରେ ଶୁଭୁଛି। ହଁ
ଏ ନାଲି ଆମ୍ବ,
ଏ ବାହାରି ଭିତରୁ
ଏ ନାଲି ଆମ୍ବ,
କୋଉଠି ଯାଉଛି? ହଁ କୋଉଠି?
ବୋପା ତମେ କୋଉଠି?
ହଁ ସାଗରେ କଣ କହିବି?
ନାଲି ଆମ୍ବ
ହଁ ହଁ,
ଡାକୁଥିଲା।
ଆମ ପଞ୍ଚୁ ଭାଇର। ହଁ, କିଆ ମେଲି କାନ୍ଦୁଥିଲେ ବୋଲେ ତାଙ୍କେ ଦି ଲୋକ କ୍ୟା ବୋଲା ବୋଲି ହେଇଗଲେ, ବୋଲା ବୋଲି ହେଲେ ଗୁରୁ ସେ ପଞ୍ଚୁ ଭାଇ ବାଟି ବାଡ଼ ଦେଲା, ବାଡ଼ ଦେଲୁ ମାଇକିନ ଲାଗିବ ଅନ୍ଧାର করে ପଳେଇଛି, କାନ୍ଦୁଛି ତ। ହଁ, ତଳେ ଭାତ ଉପରେ ଭାତ ମଝିରେ କିଏ ଲୋକ ଯାଉଲ ମୋ ଭାଜା ତୋ ଧବ ତମେ ଦେଇଥିଲ ମୋ କୁଟୁମ, ତୁ ଖାଇସାରେ ତ କଂସାରେ ମତେ ଦେଇଥିଲ ମୋ ବାହାରିଯା।
ଅଣ୍ଡିରାକୁ ଖାଇସାରିଲେ ତା କଂସା ଦଉଥିଲା, ତୁ ଦେଖିଛୁ?
ହଁ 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 ହଁ।
ବାଡି ପିଟି ଚଢେଇକିରି ପଳଉ ମୁଣ୍ଡ ପୋତି।
ଓ, ମୁଁ ବାରମ୍ବାର ସେଠୁ କହୁଛି କଥା ହବୁନି ଗାଥିଲେ। ଏ କୁକୁର ପିଲା ହେଇକିରି ଗାଥିଲେ ହେଲେ କଥା ହେଇକିରି ଖାଲି ଉତୁପାତ ହଉଛି। ପିଠିବା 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 ଗାଇଟା ଆ ଧରୁ କାହା କଥା ଇଣ୍ଡିଆ ମାଟ ଚାଲେ। ଆରେ କାହା ଥିଲେ କଥାବାର୍ତ୍ତା ହେଇନି ତ? ମୁଁ ଆଖି ଛୁଇଁକିରି କହୁଛି, କାହା ଥିଲେ କଥାବାର୍ତ୍ତା ହେଇନି? ଆଁ ଡାକୁଛୁ ଏମିତି ଏକା ଡାକୁଛୁ। ଧ ଧାନ ଧ, ଦୁ ଚାଉଳ ଦବୁ।
ହଁ,
ଦୁ ଚାଉଳ ଧ ଦବୁ।
ଦୁଇଟା ବେଳ ଦେବି।
ହଁ।
କୁଟୁମ୍ବ କୁଆଡେ?
ପୂର୍ବ ତମ ଘରେ।
ହଁ, କୁଟୁମ୍ବ ଆଦରେ ଭାଇ ଆଡେ କୁଟୁମ୍ବ।
ତମ ଘରେ। ତମ ଘରେ। ତମ ଘରେ।
କୁଟୁମ୍ବ।
ତମ ଘରେ।
କୁଟୁମ୍ବ।
ତମ ଘରେ।
ସାଉକାରେ, ସେ ପୂର୍ବ ପଚାରୁନି ହେ, ପୂର୍ବ ପଚାରୁଛି।
ପୂର୍ବ ପଟ ଦୂରେ ପୂର୍ବ ଈଶାନ୍ୟ କୋଣ ବୋଲଛି ପୂର୍ବ ତା ଛୋଟୁଟା ହଉନି।
ହଉ, ଭରଣକେ ତିନି ମଣ ହଉ, ବଳକା ବୋଲିକି ହୁଡ଼ା ଗଟେ ଥାଉ, ହେଲେ ହଉନୁ।
ହଁ।
ମୋର କୋଉଠିକି ମାଇଲୁ?
ଗାଣ୍ଡିକି।
କେତେ କେନ ମହାପ୍ରଭୁ ଗାଣ୍ଡି ଦେଇନି?
ଦେଇଛି।
ଏଇଟା କି ଆମ ପରମଙ୍କ ଗାଣ୍ଡିଟା?
ଦୁଟାଳ ତୁ କୋଉଠି ଦଉଛୁ?
ଶଳା ମୋ ମା କେତେ ତେଲ ହଳଦୀ ଗାଣ୍ଡିଟାକୁ ବଡ କରିଛି, ମା କିଆ ଗାଣ୍ଡିଟାକୁ ମାରୁଛୁ?
ତୋ ମା ତେଲ ହଳଦୀ ଲଗେଇ ବଢେଇବାରୁ ମୋ ଗାଣ୍ଡିଟା ମାର।
ମୁଁ କିଆ ଭୁଲ କଲି?
ଆଁ ଦୁ ଚାଉଳ କୋ ହାତରେ ଦେଲୁ?
କିଆ ଭୁଲ କଲି? ହଁ,
କୋ ହାତରେ ଦେଲୁ? ଏ ହାତଟା ଅଶୁଭ।
ଏଠୁ କାଟିକିରି ଫିଙ୍ଗି ଦେ। କାରଣ ହଉଛ ଠିକ କରିଦଉଛ, ଗାଣ୍ଡି ପଡୁଛି କି ତମର? କାଟିକି ଫିଙ୍ଗି ଦେ।
ଏ ହାତରେ ଏଟା ଧର ଦୁ ଚାଉଳ, ଏ ହାତରେ ଘଣ୍ଟି ଧର। ଦି ବାଡ଼ିକି
ଏ ହାତେ ଧରି ଘଣ୍ଟିଟା ବାଜୁଛି ଧରି।
ହଁ ଘଣ୍ଟିଟା ଏମିତିଆ ଧ, ବେଗି ଧ, ଲେଟ୍ ହେଲାଣି।
ହଁ, କି ଧରି ଏମିତି ଧରି,
ହଁ ଧ ଏ ଭାଇ ଧ, ସେ ହାତରେ ଦୁ ଚାଉଳ ଧର।
ଏ ହାତରେ ଧରି।
ହଁ ଏମିତି ଧ, ଏଇଠି ଧ। ହଁ ଧରେ ପୁଅ, ଏଠି ଧ, ଏଠି ଧ। ହଁ ଏ ଦୁ ଚାଉଳ। ହଁ ବୁଣୁ ଧାନ।
ଗୋଟା କାଳେ ଧାନ ବୁଣୁଥିଲୁ?
ରଖିଥିଲୁ।
ରଖିଛି ଏବେ।
ବୁଣୁଛି।
ଏମିତି ଧାନ ବୁଣୁଛନ୍ତି କେତେ ନଦିଆ ଅଛି ରେ ଚଲଣା।
ସରବଜରେ ବେଶ ପିଲା ବୁଣି ନହେଲେ କାହିଁ କ୍ୟାମେରା, ବୁଣି ନହେଲେ କାହିଁ କ୍ୟାମେରା। ସାହୁକାରେ ଧାନ ବୁଣା ହେଇଗଲା ତ?
ହଁ।
ବେଲେ ଟିକେ ଗହନ ବର୍ଷା ଅଛି।
ହଁ।
ଗହିରେ ବେଚିଲେ ଧାନ ତଳେ ତଳେ ପାଚିକି ଯିବ। ହଳ।
ହଁ।
ଗହିରେ ବେଚିଦେବା।
ହଁ।
ହଁ ହଁ, ସେମିତି କରିବା।
ଘଟଣା କହିଛୁ ନା ପୁଅ?
ହଁ।
ଘଟଣା।
ଶୁଣ।
ତାଙ୍କ
ହଁ, କାହା ଘରେ? ପଞ୍ଚରେ। ହଁ, ଆଇବ, ଘଟଣା ଆଇବ। ହଁ।
ଆରେ ବୁଲି ବୁଲି ରାମ ରେ।
ହଁ।
ମିଥିଳାକୁ ଗଲେ ଶିବ ଧନୁ ଭାଙ୍ଗି ସୀତାଙ୍କୁ ବିବାହ। ମୋଲା ମଧୁ ସଜା ବେଳେ
ହଁ।
ନିୟମ କରାଇଲେ ତୁମ୍ଭ ବିନୁ ଅନ୍ୟ ନୋହିବ। ଦେଖ ତୁମ୍ଭ ବିନୁ ଅନ୍ୟ ରହିବ।
ହଁ।
ଆଉ ସେ ପିଣ୍ଡରେ ପ୍ରାଣ ଥିଲେ ଯେ।
ଘଟଣା ତ, ଘଟଣା ତ। ଆରେ
ଆରେ ନାଇଁ ନାଇଁ ରେ, ନୟନ ଢଳିଲା ଏତେ ବେଳ ଯାଇ ଘଟଣା ନ ଆସିଲା। ଆସିଥିଲା ମୁଗରେ ପଇତି ବାଟରୁ ବାହୁଡ଼ିଲା ରେ।
ହଁ। ବଉଳ ବଳଦ ଫେଟେଇ ବଉଳ ମୂଳେ ବାଇଦେ ଆଉ ଘଟଣା ଡାକି। ଆରେ ଆସ ଆସ ରେ କିରେ କେଳି ମୁକୁନ୍ଦର ଦନ ବନ ରସିକକୁ ମନ୍ଦନ ଆସ ଆସ ରେ।
ରହିବ ଏ ଜୀବନ। ନବରଙ୍ଗୀ ଭୋଲା ଭଙ୍ଗୀ ଧନ, ନବରଙ୍ଗୀ ଭୋଲା ଭଙ୍ଗୀ, ବଞ୍ଚି କେ ପାରେ ତୋ ବିନା। ମୁଁ ଚଣ୍ଡାଳ ନ ଜାଣିଲି କିରେ, ମୁଁ ଚଣ୍ଡାଳ ନ ଜାଣିଲି, ସଙ୍ଗେ କି ପାନ ଆଣିଲି। ସଙ୍ଗେ ମୋର ଥାନ୍ତୁ ଧନ କିରେ, ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ ତୋର ମନ। ଆଲୋ ମଣିଆର ମା।
ଆହା ମୋତେ କିମ୍ପା କଲ ଲୋଡ଼ା ହଳିଆ ବୁଢ଼ା ହେ, ମୋତେ କିମ୍ପା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଏତେ ଚନ୍ଦ ରାକି ପାଇଁ, ଏତେ ଚନ୍ଦ ରାକି ପାଇଁ। ମୁଣ୍ଡକୁ ତ ମିଳୁନାହିଁ, ଏ ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ହେ, ମୋତେ କିମ୍ପା କଲ ଲୋଡ଼ା ହଳିଆ ବୁଢ଼ା ହେ। ଭାତ ହାଣ୍ଡି ବସିଥିଲା ଘରେ ତ ଚାଳ ନଥିଲା, ଏ ଘରେ ତ ଚାଳ ନଥିଲା।